ଭାଇ ଅବିକା ଯିବେ, ଅବିକା ଡ୍ରେସ ପିନ୍ଧିବେ, ପୁରା ହିରୋ ହେଇକି ପୁରା ବାହାରିବେ ଅବିକା ସୋରୁମ ବାହାରିବେ।
ରୁମକୁ ରିଙ୍କୁ ଭାଇ ଯାଉଛନ୍ତି, ତାଙ୍କର ଏଇ ଡ୍ରେସ ଫିକ୍ସ ହେଇଯାଇଛି।
ଦେଖେଇ ଦିଅ।
ନାଇଁ, ଡ୍ରେସ ଦେଖା ନା, ସିଏ ଅପେକ୍ଷା କରିବେନି, କେହି ପଳେଇବେ। ତମେ ପିନ୍ଧିକି ଆଇଲେ ଲୋକ ଦେଖିବେ ଭାଇ।
ମୁଁ ତାହେଲେ କ୍ୟାମେରା ନେଇକି ସେ ଟ୍ରାଏଲ ରୁମ୍ ଆଗରେ ଠିଆ ହଉଛି।
ଟ୍ରାଏଲ ରୁମ, ରିଙ୍କୁ ଭାଇ ଟ୍ରାଏଲ ରୁମ ରେ ପଇଛନ୍ତି, କବାଟ ଭିତର ପଟୁ ଦେଇ ଦେଇଛନ୍ତି। ମାନେ ଏଇଟା ହଉଛି କାଲା ବାବୁଙ୍କ ଦୋକାନ। ଏଇ ଦୋକାନରୁ ଆମେ ଛୋଟ ବେଳୁ ତାଙ୍କ ବାପା ପାଖରୁ କିଣୁଥିଲୁ, ଏବେ ପୁଅଙ୍କ ପାଖରୁ କିଣୁଛୁ ଆଉ।
ଅବଶ୍ୟ କାଲାବୁ ନାହାନ୍ତି, ତାଙ୍କ ପୁଅ ବି ଆମକୁ ଚିହ୍ନିଛନ୍ତି ନାଇଁ ପୁଅ?
ବୁଝିଲ? ଆଉ ଆମେ ଆ ପରେ କଣ କିଣିବା? ସେଣ୍ଟ ନା କଣ? ମୁଁ ଯୋଉଟା ପକଉଛି ସେଇଟା ପକେଇବ ତମେ। ରେଡି, ଆମେ ଯିବା ସେଇ ଦୋକାନକୁ, ହେଲା? ଏଇ, ଆଣେ ଆଣେ, ଇଏ ଆଣେ।
ଭାଇ, ମୁଁ କହିଥିଲି ନା ଆମର ହିରୋ ବାହାରିଲେ ଦେଖେଇବି। ରିଙ୍କୁ ଭାଇ।
ତମେ ହାଫ ପ୍ୟାଣ୍ଟ ଟା ତଳେ ପିନ୍ଧିବ କି?
ନାଇଁ ନା, ହାଫ ପ୍ୟାଣ୍ଟ ଆଉ ଲାଭ ନାହିଁ।
ଯାହା ଭାଇ ଚଏସ୍ କରି ଦେଇଛନ୍ତି। ରିଙ୍କୁ ଭାଇ କି ବଢିଆ ଲାଗୁଛି ଏଇଟା।
ବାବା ଯାଇ।
ଭାଇ ଯେ ସେପଟେ ଅଛି, ଫୋନରେ କଥା ହଉଛି ଟିକେ, ଫୋନ ଆଇଛି ତାଙ୍କ ଘରୁ। ହଉ ଚାଲ।
ଭାଇ, ଗୋଟେ ଜରି ଆଣିଲ।
ଯିବା, ଚାଲ ସେଠି ଯିବା। ଆଉ ଏବେ ଆଇଲା ହିଁ ଫୋନରେ କଥା ହଉଛି।
ଏଇ ତମ ପଇସା। ଆଉ ଭାଇ କିଏ ସାର୍ଟ ଟା ହ୍ୟୁମାନ ସାର୍ ଦେଇଥିଲେ। ଭାଇ ଯାଇଥିଲେ ହ୍ୟୁମାନ ସାଗର, ମୁଁ ତ ଦେଖିନି ହ୍ୟୁମାନ ସାଗରଙ୍କ ପାଖରେ। ହ୍ୱାଇଟ ଦିଅନି ଭାଇ, ହ୍ୱାଇଟ ଦିଅନି। ତମର ହ୍ୱାଇଟ ପସନ୍ଦ ନୁହେଁ ନା ଭାଇ?
କାର?
ମାନେ ପ୍ୟାଣ୍ଟ ହ୍ୱାଇଟ ହେଲେ ବାଗ ହବନି।
ମତେ ରେଡ୍ କଲର ପସନ୍ଦ।
ନା, ପ୍ୟାଣ୍ଟ ରେଡ୍ ଭଲ ଲାଗିବନି। ଏଇ ନାଇଁ ନାଇଁ, ଏଇ ଯୋଉ ବ୍ଲାକ୍ କଲର ଟା, ଏଇ କଲର ଟା ଠିକ ଲାଗିବ। ତାଙ୍କ ଅଣ୍ଟାଟା ଆଗ ଦେଖିଲ, କେତେ କେତେ ଅଣ୍ଟା ତମର?
ମୁଁ ନିଜେ ବି ଜାଣିନି।
ଭାଇଙ୍କି ହ୍ୟୁମାନ ସାଗର ସାର୍ ଏତେ ଭଲ ପାଆନ୍ତି ତାଙ୍କୁ, ମାନେ ଏବେ କହୁଥିଲେ ଅଣ୍ଟାଟା ମାପି ଦିଅ।
ଦେଖୁନ ମୁଁ କେମିତି ପିନ୍ଧିଛି।
28 ତ? ହଁ। ଆଉ ଭାଇଙ୍କର ଏବେ ନେଇକି ତାଙ୍କୁ ଜଗତପୁରରେ ଛାଡିବୁ। ଆଉ ଟିକେ ଆମ ରତନା ଦେଖିନି, ରତନାକୁ ଦେଖାହବ, ତାପରେ ଯାଇକି ଭାଇ ଘରକୁ ଯିବେ। ଆଉ ଜଗତପୁରରେ ନେଇକି ବସରେ ବସେଇ ଦବୁ। ଆଉ ତାଳଚେର ବସ ଜଗତପୁର ବାଟେ ଯାଉଛି ତ?
କୋଉପଟେ? ମଙ୍ଗୁଳିରେ ମୁଁ ଗୋଟେ କାମ କରିବି।
କଣ?
ବାଦାମ ବା ଏ ଯୋଉ ଜଗତପୁରରେ ମୁଁ ହଇରାଣ ହେଇଯିବି।
ଜଗତପୁରରେ ମୁଁ ନେଇକି ବସେଇକି ଆସିବି, ହଇରାଣ କଣ ହେଇଯିବ? ବସ ରହିବ ରହିବନି, ଯିବ କୁଆଡେ?
ହଉ ହଉ ହଉ।
ବସ ମାଲିକକୁ ଫୋନ ହବ।
ବସ ମାଲିକଙ୍କୁ ଫୋନ କରାହବ। ତାଳଚେରରେ ଲୋକ ଯିବେ, ଜଗତପୁରରେ ବସ ରହିବ।
ଥଟ୍ଟା ମଜା ଭାବୁଛ କି? ସତରେ ବା।
ଥଟ୍ଟା ନା, ସତରେ ଯିବୁ ଆମେ।
କୋଉ ବସରେ ଯିବ ତମେ କହୁନା?
ଜାଣିଛି, ମୁଁ ଜାଣିଛି।
ହଁ।
ଆଉ କଣ?
କୋଉ ବସରେ ଯିବ କୁହ, ସେ ମାଲିକ ନମ୍ବର ଆସିବ।
ତମ ଜାଗାରେ ଖାଲି ନେଇ ବସ ପହଞ୍ଚି, ତମେ ଖାଲି ଓହ୍ଲେଇବ।
ଓହ୍ଲେଇବ, ଟେନସନ ନାହିଁ, ହେଲା।
ହଁ, ତମେ ଏକୁଟିଆ ଗୋଟେ କମେଣ୍ଟ କରିଦିଅ ରେ ବାବା ଯାଇ।
ହଁ।
ତମେ କହିବ ନା ଗୋଟେ, ଆଉ କଣ?
ଆଜି କହିଛୁ ଦିନ ଯାକ ଆମକୁ ନିଦ ମାଡୁ, ଯେତେ କାମ ଥାଉ, ଝିଅ ବାହାଘର ଅଟକି ଯାଉ, ଆଜି ତମ ସାଙ୍ଗରେ ଭିଡିଓ ଖାଲି ହବ।
ଏ ବା 3 ଲକ୍ଷ ଟଙ୍କାରେ ତା ଯୋଉ ରଖିଥିଲେ ବାବା ଯାଇ ତା ଝିଅ ବାହାଘର କରିବା ପାଇଁ।
ଝିଅକୁ ଖାଇଦେଲା ରତନା ଗେମ୍।
ନାଇଁ ନାଇଁ ନାଇଁ, ରିଙ୍କୁ ଭାଇ ଜାଣିଲ?
ହଁ, କୁହ ଭାଇ।
ତମେ ଯଦି ଗୋଟେ ମନ କରିଛ, ଏଇ ଭିଡିଓଟା ଆମର ସରୁ, ପ୍ୟାଣ୍ଟ ସାର୍ଟ କିଣା କିଣି କମେଡି ଭିଡିଓ କରିବ ତ? ଠିକ ଅଛି, କରିବା ଆଉ।
ହଉ, ଠିକ ଅଛି, ହବ ଆଉ କଣ?
ହବ ଆଉ, ଏଇ ଗୋଟା କଥା।
ଆରେ ଜଟିଆ।
ହଉ, ଆମର କୋଉଟା ଚଏସ୍ ହେଲା ତ?
ସେଇ ବ୍ଲାକ୍ ଟା।
ବ୍ଲାକ୍ ଟା। ଭାଇ, ଏଇ ଗୋଟେ ଦେଖନ୍ତୁ।
Shirt, shirt.
ହଁ, ଆମର ଫକୀରା ବି କହିଲା ଆଉ ରିଙ୍କୁ ଭାଇ ବି କହିଲେ, ଏ ବ୍ଲାକ୍ ଟା ପ୍ୟାଣ୍ଟ ତାଙ୍କର 28 ସାଇଜ ତ? ଆଚ୍ଛା। ହଉ।
ଆଲୋ ଆଲୋ, କେତେ ବଡ ପ୍ୟାଣ୍ଟ।
ପ୍ୟାଣ୍ଟ ହଉ।
ଇ ବଢିଆ। ଏଟା ଆଜି ପିନ୍ଧିବିନି, ଆଜି ପିନ୍ଧିବିନି ଏଟା। ଦେଖ, ଆଜି ପିନ୍ଧିବିନି।
ତାକୁ ଗୋଟେ ମ୍ୟାଚିଂ କରିବା ଆଉ।
ଏଇଭଳିଆ ଦେଖାଅ ସାର୍ଟ।
ହ୍ୟୁମାନ ସାଗର ଭାଇ ଦେଇଛି ମତେ। ତା ଘର କୋଉଠି କହିଲ ଭାଇ?
ହଁ, ମୁଁ ତ ଠିକରେ ଜାଣିନି, ପାଟନାଗଡ ନା ଟିଟଲାଗଡ, ବଲାଙ୍ଗୀର ସାଇଡରେ।
ଟିଟଲାଗଡ କହିଲ ଠିକ,
କିନ୍ତୁ ରହୁଥିଲେ କଟକରେ।
କଟକ କୋଉ ଜାଗା?
ସିଡିଏ ନା କଣ?
ସିଡିଏ କେତେ ନମ୍ବର ଜାଣିଛ?
ନାଇଁ, ମୁଁ ଭାଇ
6 ପାର୍କ ଡିଏଭି ସ୍କୁଲ ପାଖରେ।
ଭାଇ, ତମେ ଏମିତି ସବୁ କଳାକାରଙ୍କୁ ଟିକେ ଟିକେ ଭେଟ କରିବାକୁ ଯାଅ ନାଇଁ?
ସବୁ କଳାକାର, କିନ୍ତୁ ତାକୁ ସେମାନେ ମତେ ଦିଅନ୍ତି ପଇସା ପତ୍ର।
ହ୍ୱାଇଟ୍ ଦେଖାନି ଭାଇ।
ପଇସା ପତ୍ର ଯୋଉ ଦିଅନ୍ତି, ପଇସା ପତ୍ର ଯୋଉ ଦିଅନ୍ତି, ମୁଁ ତାଙ୍କୁ କୁହେ, ଏଇ ହ୍ୟୁମାନ ସାଗର ଭାଇ।
ସେ କଲର ତା ଦେହରୁ କିଛି ଦେଖା। ହଁ, ସେମିତି ପ୍ରିଣ୍ଟେଡ, ହଁ, ସେ ରେଡ୍
ହ୍ୟୁମାନ ସାଗର ଭାଇ ମତେ ପଇସା ପତ୍ର ଦିଅନ୍ତି। ଦେଇଥିଲେ ମତେ 500 ଟଙ୍କା। ମୁଁ କହିଲି, ଭାଇ, ତମେ ଗୋଟେ କାମ କର, ତମେ ପଇସା ନ ଦେଇକି ତମେ ତମ ମୁହଁରୁ ଗୋଟେ ଗୀତ ଶୁଣା ମତେ।
ରେଡ୍ କଲର ଟା।
ସେ କହିଲେ, ନାଇଁ ଭାଇ, ତମେ ଏତେ ଦୂର ଆସିଛ, କିଏ କଣ ଲୋକ ଭାବୁଥିବେ ମୁଁ କହିପାରିବିନି। ପ୍ରାୟ ଲୋକ ଭାବନ୍ତି ଏଇ ଯୋଉ ଯାଉଛି ସିଙ୍ଗର ମାନଙ୍କ ପାଖକୁ ମାନେ ପଇସା ଝଡ଼ା ପାଇଁ ଯାଉଛି ଭାବୁଛନ୍ତି।
ସେମିତି କେହି ଭାବିବନି, ତାଙ୍କ ଉଦ୍ଦେଶ୍ୟ ସେୟା ନୁହେଁ। ତାଙ୍କର ନିଜର ଗାଡି ବି ଅଛି, ଦି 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 ଖଣ୍ଡ ଗାଡି ବି ତାଙ୍କର ଅଛି।
ହ୍ୟୁମାନ ସାଗର ଏମ ଜେଡ କୁ ହ୍ୟୁମାନ ସାଗର ଏମ ଜେଡ କୁ ଫର୍ଚୁନର ଗାଡି।
ବୁଝିପାରିଲେ କି ନାଇଁ? ହଁ, ଏମଜି ହେକ୍ଟର ନା କଣ?
ହଁ।
ନାଇଁ ନାଇଁ, ଆଙ୍କର ନିଜର ଗାଡି ଅଛି। ଭାଇ, ତମର କି ଗାଡି ଅଛି?
କାର?
ତମର?
ଟାଟା ଆସିକୁ ଟାଟା ଆଲୋ ଆଲୋ।
ଆଉ ତାଲଚେର ଅନୁଗୁଳ ଲୋକ ତ ଜାଣିଥିବ, ପଇସା ପ୍ରବଳ।
ହଉ, ଫକୀରା ଗୋଟା କଣ ଭାଇର ମ୍ୟାଚ୍ କର୍ମ ପ୍ୟାଣ୍ଟକୁ ସାର୍ଟ।
ଏଇଟା କଣ?
ଏଇଟା ଦେଖ ନା।
ନା ନା।
ଆଉ କଣ କଲର ଅଛି ଦେଖିଲେ, ଏଇ ପ୍ରିଣ୍ଟେଡ ବାଲା ଦେଖ। ଭାଇ ଅବିକା ଯିବେ, ଅବିକା ଡ୍ରେସ ପିନ୍ଧିବେ, ପୁରା ହିରୋ ହେଇକି ପୁରା ବାହାରିବେ ଅବିକା ସୋରୁମ ବାହାରିବେ।
ରୁମକୁ ରିଙ୍କୁ ଭାଇ ଯାଉଛନ୍ତି, ତାଙ୍କର ଏଇ ଡ୍ରେସ ଫିକ୍ସ ହେଇଯାଇଛି।
ଦେଖେଇ ଦିଅ।
ଖାଲି ନାଇଁ, ଡ୍ରେସ ଦେଖା ନା, ସିଏ ଅପେକ୍ଷା କରିବେନି, କେହି ପଳେଇବେ। ତମେ ପିନ୍ଧିକି ଆଇଲେ ଲୋକ ଦେଖିବେ ଭାଇ।
ମୁଁ ତାହେଲେ କ୍ୟାମେରା ନେଇକି ସେ ଟ୍ରାଏଲ ରୁମ୍ ଆଗରେ ଠିଆ ହଉଛି।
ଟ୍ରାଏଲ ରୁମକୁ ଯାନା କ୍ୟାମେରା ନେଇକି।
ବାହାରିଲା ପରେ କ୍ୟାମେରା ଅନ୍ କରିବିନି?
ହଁ, ବାହାରିଲା ପରେ ଅନ୍ କରିବେ।
ମୁଁ ସେଇ କଥା କହୁଛି।
ଭାଇଆ, ଟିକେ ଦେଖେ।
ଟୋପିଟା ହଗାରେ ସେଠି ଦେ।
ସେଟା 28 ଘଣ୍ଟା ଅଛି ତ। ରିଙ୍କୁ ଭାଇ ଟ୍ରାଏଲ ରୁମ ରେ ପଇଛନ୍ତି, କବାଟ ଭିତର ପଟୁ ଦେଇ ଦେଇଛନ୍ତି, କହିଲେ ତମେ କେହି ଆସନି। ସେ ଭାବୁଛନ୍ତି ଆମେ କାଳେ ଭିଡିଓ କରିଦବୁ, କମେଡି କରିଦବୁ।
ହଉ, ସେ ପିନ୍ଧିକି ବାହାରନ୍ତୁ ପଦାକୁ।
ମୁଁ ତ କ୍ୟାମେରା ଅନ୍ କରି ରଖିଲି ଏଇଠି ଆଉ।
ମାନେ ଆମେ ଏଇ ମାନେ ଏଇଟା ହଉଛି କାଲା ବାବୁଙ୍କ ଦୋକାନ। ଏଇ ଦୋକାନରୁ ଆମେ ଛୋଟ ବେଳୁ ତାଙ୍କ ବାପା ପାଖରୁ କିଣୁଥିଲୁ, ଏବେ ପୁଅଙ୍କ ପାଖରୁ କିଣୁଛୁ ଆଉ।
ଅବଶ୍ୟ କାଲାବୁ ନାହାନ୍ତି, ତାଙ୍କ ପୁଅ ବି ଆମକୁ ଚିହ୍ନିଛନ୍ତି ନାଇଁ ପୁଅ?
ବୁଝିଲ? ଆଉ ଆମେ ଆ ପରେ କଣ କିଣିବା? ସେଣ୍ଟ ନା କଣ? ମୁଁ ଯୋଉଟା ପକଉଛି ସେଇଟା ପକେଇବ ତମେ। ରେଡି, ଆମେ ଯିବା ସେଇ ଦୋକାନକୁ, ହେଲା? ଏଇ, ଆଣେ ଆଣେ, ଇଏ ଆଣେ।
ଭାଇ, ମୁଁ କହିଥିଲି ନା ଆମର ହିରୋ ବାହାରିଲେ ଦେଖେଇବି।
ସେଟା ନୁହେଁ।
ରିଙ୍କୁ ଭାଇ।
ତମେ ହାଫ ପ୍ୟାଣ୍ଟ ଟା ତଳେ ପିନ୍ଧିବ କି?
ନାଇଁ ନା, ହାଫ ପ୍ୟାଣ୍ଟ କଣ କରିବି? ସେଟା ଆଉ ଲାଭ ନାହିଁ, ସେଟା ଜୋରରେ ଭରି।
ଯାବେ ଭାଇ ଚଏସ୍ କରି ଦେଇଛନ୍ତି। ରିଙ୍କୁ ଭାଇ କି ବଢିଆ ଲାଗୁଛି ଏଇଟା।
ବାବା ଯାଇ।
ଭାଇ ଯେ ସେପଟେ ଅଛି, ଫୋନରେ କଥା ହଉଛି, ଟିକେ ଫୋନ ଆଇଛି ତାଙ୍କ ଘରୁ। ହଉ ଚାଲ।
ଭାଇ, ଗୋଟେ ଜରି ଆଣିଲ।
ଯିବା, ଚାଲ ସେଠି ଯିବା। ଆଉ ଏବେ ଆଇଲା ହିଁ ଫୋନରେ କଥା ହଉଛି।
ଏଇ ତମ ପଇସା ଆଉ ଇଏ ଧର।
ଏ
ଭାଇ ପୁରା ରେଡି।
ପୁରା ରେଡି। ଦେଖ ଭାଇ, ରିଙ୍କୁ ଭାଇ ପୁରା ରେଡି।
ଟିକେ ଟିକେ।
ହିରୋ ତ ଆଉ।
ହାପି ଭାଇ।
ହଁ।
I am a disco dancer.
O.
Ready ready.
କା ସୋନା କହୁଛି କହିଲ? ତମର ସୋନା।
ହଁ।
ଡ୍ରେସ ପିନ୍ଧି, ଜୁତା ପିନ୍ଧି, ମୁଁ ଯଦି ଏଇ ବର୍ଷ ଏଇଭଳିଆ ବୋଇଲି, ପୁରା ଗା ଉଦା ହେଇଯିବ।
ଯୋଉ ଏବେ ଆମେ ଯିବା ବଡି ସ୍ପ୍ରେ, ତମେ ଯୋଉଟା କହୁଛ ବାସୁଛି, ସେଇଗୁଟା କିଣା ହବ ଏଠି।
ସେଣ୍ଟ, ବଡି ସ୍ପ୍ରେ।
ଫକୀରା ଯୋଉଟା ପକଉଛି ସେଇଟା ପକା ହବ।
ମୁଁ ଗୋଟେ ସେଣ୍ଟ ଭଲରେ ଅଛି।
ହଉ ଚାଲ।
ରେଡି ଧର।
ଚାଲ ଚାଲ।
ଚାଲ।
ହଁ, କଣ ଇଏ ତମେ ଟ୍ରେନ ଡବା ନା କଣ?
ହଁ, ରେଡି ରେଡି।
ହଁ, ବର୍ତ୍ତମାନ ତ ମଉସା ନାହାନ୍ତି, ତାଙ୍କ ବଡ ପୁଅ ଏଇନା ବୁଝାବୁଝି କରୁଛନ୍ତି, ନୁର ଭାଇ।
ପ ପ ପ।
ଆଁ? ରିଙ୍କୁ ଭାଇ ଭଲ ମଜା କରୁଛି ଆଉ।
ଆଜି ଭାତ ଖାଇବି, ଫକୀରା ଘରେ ଭାତ ଖାଇବି।
ନନା ଫୋନ କଲା।
ଫକୀରା, ତମେ ଟିକେ ଡେଙ୍ଗା ହଉନ ତମ ପାଇଁ।
ମୁଁ ଡେଙ୍ଗା ପାଞ୍ଚ, ମୁଁ କଣ ପୋଲିସରେ ଚାକିରି କରିବି? ଟୋକା କେମିତି ଅଛି କୁହ? ଏବେ ବି ଚାରିଟା ଟୋକା ମୁଁ ବାଟେଇ ଦେବି। 47 ବର୍ଷ ହେଲାଣି ମତେ।
କେତେ?
47।
ଗଞ୍ଜା ଟୋକା 47। ଆଜି ଦିନ ମାନେ ଏଇଟା ମାନେ ଦୌଡ଼ିକି ଯିବ, ହେଇଠିକି ଯିବ।
ହଁ।
ଆଲୋ ଆଲୋ, ଏଟା ଦିଟା ପକେଇଦେ।
ହଁ, ଦି କରେ ଦିଟା ପକେଇ।
ଯିବା ଏବେ, ଭାଇ ସେଣ୍ଟ କିଣିବେ, ସେଣ୍ଟ ଦୋକାନ।
ହଁ, ସେ ନୁର ଭାଇଙ୍କ ସାଙ୍ଗ ଦୋକାନ ଯିବ ତ?
ହଁ, ତାଙ୍କ ସାଙ୍ଗ ବା।
ଆଚ୍ଛା।
ଯାଇଥିଲା ଆମ ଘରକୁ।
ଯାଇଥିଲେ?
ଖୋଜି ଖୋଜିକା ଆମ ଘରେ ଯାଇ ମୁଁ କାଠ ହେଇଗଲି। ମୁଁ କହିଲି, ମୁଁ କଣ ବାକି ବାକି କରୁଛି ନା କଣ, ଆମ ଘରକୁ ଆଇଲେଣି।
ଆଜ୍ଞା।